ମକର ସଂକ୍ରାନ୍ତିରେ ମାଁ ହନୁଆ ଦେବୀ ପୀଠରେ ଭକ୍ତଙ୍କ ଗହଳି। ବରଗଡ଼ ଜିଲ୍ଲା ଅତାବିରା ଅନ୍ତର୍ଗତ ଚକୁଳି ଫାର୍ମ ଛକରୁ କେବଳ 2 କିଲୋମିଟର ଦୂରକୁ ରହିଛି ମାଁ ହନୁଆ ପୀଠ। ଲୋକେ କହନ୍ତି, ବହୁ ବର୍ଷରୁ ଏହି ସ୍ଥାନରେ ପୂଜା କରି ଆସୁଛନ୍ତି। ମା ହନୁଆ ଦେବୀ ଏଠାରେ ଅଛନ୍ତି, ଆମ ଦୁଃଖ କଷ୍ଟ ସବୁ ଦୂର କରୁଛନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏହି ପରମ୍ପରା ରହି ଆସୁଛି। ଆଗକୁ ମାଙ୍କ କୃପା ଆମ ଉପରେ ବଜାଇ ରହିବ, ଏହା ଆଶା କରିଛନ୍ତି ଗ୍ରାମ ଲୋକେ। ଲୋକଙ୍କ ଭକ୍ତିରେ ରହିଛି ଶକ୍ତି। ସେହିପରି ପ୍ରତ୍ୟେକ ସଂକ୍ରାନ୍ତି ଦିନମାନଙ୍କରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ପୂଜା ପାଠ କରିଥାନ୍ତି। ଏବଂ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ଆଖପାଖରୁ ଭକ୍ତମାନଙ୍କ ଆଗମନ ହୋଇଥାଏ। ଏହି ପୀଠରେ ଜଣେ ପୂଜକ ପ୍ରତ୍ୟେକ ଦିନ ପୂଜା ପାଠ କରିଥାନ୍ତି। ପୁଷ ମାସରେ ଏହି ପୀଠରେ ପୂଜେଇ ପୂଜା, ନୂଆଖାଇ ପୂଜା, ରାକ୍ଷୀ ପୂର୍ଣ୍ଣି ଓ ମକର ସଂକ୍ରାନ୍ତି ଇତ୍ୟାଦି ହୋଇଥାଏ।
ହନୁମାନ ବା ଇନ କାଣା କାଣା ପୂଜା କରସନ୍?
ଇନୁ ଏଇଟା ସିଂହ ସଂକ୍ରାନ୍ତି ହେ। ସିଂହ ସଂକ୍ରାନ୍ତି ଦିନ ପୂଜା କରସୁଁ। ଅନେକ ସବୁ ସଂକ୍ରାନ୍ତି ପୂଜା କରୁଛୁଁ।
ଇନ ଆଜ୍ଞା, ଇ ପର୍ଯ୍ୟଟନ ସ୍ଥଳୀରେ କେତେ ଲୋକ ପାଖାପାଖି ଜମା ହଉଥିବେ?
ଜମା ହଉଛନ୍, ବଢ଼ିଆ ବହୁତ ଲୋକ ହଉଛନ୍। କେନ୍ଥର 200, 300, 400, 500 ଭଳି ହଉଛନ୍। 1000, 1200 ଭଳି ହଉଛନ୍।
ଇନ କ୍ଷୀର ଭୋଗ ମଣ୍ଡପ କାଣା କାଣା ଦିଆ ହେସି?
ସବୁ ଦିଆଯାଉଛେ, ଦାତା ମାନେ ଦଉଛନ୍।
ଆର୍ ଇନର ଆପଣ କାଣା ସୁବିଧା ଚାହିଁବାର୍ କେ ଚାହୁଁଛନ୍ ଯେନ୍ଟା କି?
ସୁବିଧା ବୋଇଲେ ଇନୁ ଟିକେ ରାସ୍ତା ନାଇନ। ରାସ୍ତା ଟିକେ ହେଲେ ଭଲ ହେତା, ଲୋକ ଆସି ଯାଇ ପାରତି। ଯାତ୍ରା ହେସି। ମକର ଯାତ୍ରା ଯେ ଗଲେ ଭିଡ଼ ହେସି, 3 ଦିନ ଯାତ୍ରା ହେସି। ସେଟା ଗଲେ ବନେ ଲୋକ ଯାଉସନ୍, ବହୁତ ଲୋକ ଯାଉସନ୍ ଲାଷ୍ଟ ଦିନ।
ଆରେ ଇନ ପର୍ଯ୍ୟଟନ ଯେତେବେଲେ କାମନା କରୁଛନ୍, ତାଙ୍କର ପୂରଣ ହଉଛି?
ହଁ, ପୂରଣ ହଉଛି ଗଲେ, ଦାତା ମାନେ ଆସିକରି ଦଉଛନ୍ ଗଲେ। ବେଲେ ଆମର ପାଞ୍ଚ ଖଣ୍ଡ ପାଲି ମାନି ଗୁନି କରି ଚଲୁଛୁଁ।
ଆସୁଛନ୍।
ଆମର କାଦବୃଷ୍ଟି ପୂଜା ହଉଛେ, ପୁଷ ମାସେ ସେ ପୂଜା ହେସି, ନୂଆଖାଇ ପୂଜା ହେସି। ତାରପରେ
ଜର୍ଣ୍ଣାଲିଷ୍ଟ ନ୍ୟୁଜ୍ 10।